ଉପରେ ସେ ଯୋଉ ସିମେଣ୍ଟ ଗୋଦାମ ପାଖାପାଖି।
ହଁ, ମୋର ନାଁ ହେଉଛି ବାବୁଲା ପ୍ରଧାନ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ
କ'ଣ ଦେଖିଲେ ଆଜ୍ଞା? କ'ଣ ପାଇଁ ଆସିଥିଲେ ଏଠିକୁ?
ହଁ, ଏଇଠି ମୁଁ ମୋ ମାଉସୀର ଝିଅ, ସେ ଆମ ରିଲେଟିଭ୍ର ଭଉଣୀ ହେଉଛନ୍ତି। ତ ଆସିଥିଲେ ଏଇଠି, କ'ଣ ଠକାମି ଶିକାର ହେଇଛନ୍ତି ନା କ'ଣ ଆମେ ଜାଣିନୁ। ପ୍ରକୃତରେ ସେ କ'ଣ ଗୋଟେ କମ୍ପାନୀରୁ କେଉଁ ପ୍ରଡ଼କ୍ଟରେ ଆମେ ସେଲ୍ କରୁଛୁ ବୋଲି କହୁଥିଲେ, କିନ୍ତୁ ସେଇଟା ପ୍ରକୃତରେ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିଲୁନୁ। ତ ଶ୍ୟାମ ଭଉଣୀ ଆମେ ଡାକିବାକୁ ଆସିଥିଲୁ, କିନ୍ତୁ ପ୍ରକୃତରେ ଏଇଠି ଆସିଲା ପରେ ଆମେ ଜାଣିଲୁ ଯେ ହଁ, ମାନେ ପ୍ରକୃତରେ ସେମାନେ ଠକାମି ଶିକାର ହେଇଛନ୍ତି ବୋଲିକି ଆମେ ଜାଣିପାରିଲୁ। ଆଉ ସେମାନେ ପ୍ରକୃତରେ କଥା ହେଉଛି କ'ଣ ଟ୍ରେଡ଼ିଂ ବୋଲି କହୁଛନ୍ତି, କିନ୍ତୁ କେଉଁ ଟ୍ରେଡ଼ିଂ, କେଉଁ ପ୍ରଡ଼କ୍ଟ, ସେଇଟା ବି ଆଜି ପର୍ଯ୍ୟନ୍ତ ମାନେ କ୍ଲିଅର୍ କଟ୍ କହୁନାହାନ୍ତି। ତ ମୁଁ ଚାହୁଁଛି ଯେ ଏଇଟା ଯଥାଶୀଘ୍ର ତଦନ୍ତ ହେଉ ଆଉ ଯିଏ ବି ଆଣିଛି, ଯିଏକି ତାଙ୍କର ହେଡ଼୍ ଅଛି, ତାଙ୍କୁ ଆରେଷ୍ଟ କରାଯାଉ।
ଆପଣଙ୍କ ଭଉଣୀ ଆପଣଙ୍କୁ କ'ଣ ଫୋନ୍ କରି କହିଲେ, କ'ଣ ହେଇଛି?
ହଁ, ମୋ ଭଉଣୀ ସିଏ ମୋତେ କହିଥିଲେ, ମାନେ ମୋତେ ଡାକିବାକୁ ଆସ ବୋଲି କହୁଥିଲେ। ଆଉ ଇଏ ବିଷୟରେ ମୁଁ କିଛି ଜାଣିନଥିଲୁ। ତାଙ୍କ ପ୍ୟାରେଣ୍ଟସ୍ କହୁଥିଲେ ଯେ ଆମ ଭଉଣୀର ପ୍ୟାରେଣ୍ଟସ୍ ତାଙ୍କୁ କଥା ହେଇଥିଲେ ବୋଧେ ଯେ ନାଇଁ, ମୁଁ ପ୍ରଡ଼କ୍ଟ ମାନେ ଗୋଟେ କମ୍ପାନୀରେ ଜବ୍ କରୁଛି କି 14,000 କି 15,000 ସାଲେରୀ ମିଳୁଛି, ଏମିତି ସବୁ କହୁଥିଲା। ତ ଏଇଟା ଆଜି ପର୍ଯ୍ୟନ୍ତ ଆମେ ଜାଣିନଥିଲୁ। ତ ଏଇଟା ଆସିଲା ପରେ ସେ କହୁଥିଲା ଗୋଟେ ତାଙ୍କର ମୋ ବଡ଼ ଭାଇ ହିସାବରେ। ତ ଆସିଲେ, ଡାକିବାକୁ ଆସିଲା ସମୟରେ ଜାଣିବାକୁ ପାଇଲେ ଯେ ସବୁ ଏମାନେ ଏମିତି ପରିସ୍ଥିତିରେ ଅଛନ୍ତି। ଆଉ
କେଉଁ କମ୍ପାନୀରେ ସେ ଚାକିରି କରୁଥିଲେ ବୋଲି କହୁଥିଲେ?
ହଁ, ସେ ଗୋଟେ କହୁଥିଲେ କ'ଣ ଟ୍ରେଡ଼ିଂ କମ୍ପାନୀ କହୁଥିଲେ। କ'ଣ ଟ୍ରେଡ଼ିଂ ସେ ପ୍ରଡ଼କ୍ଟଟା ବି କିଛି କହିନାହାନ୍ତି।
କେତେ ଟଙ୍କା ଦେଇଥିଲେ ଏଇ ଟ୍ରେଡିଂ?
ହଁ, ତାଙ୍କେ ଗୋଟେ 30-35 ହଜାର ନିଜେ ହାନି କରିଛନ୍ତି ନିଜ ହାତରୁ ଦେଇକିରି। ସେମାନେ କହୁଛନ୍ତି ମାନେ ପଇସା ଦେଇକି ତୁମକୁ ପଇସା ଦିଆହେବ, ତାପରେ ଚାକିରି ବି ଦିଆହେବ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଚାକିରି ନାହିଁ, କିଛି ନାହିଁ, ସେମିତି କିଛି ବ୍ୟବସ୍ଥା କରିନାହାନ୍ତି।
ଏଠି ଏବେ ଆସିଛନ୍ତି, ଏବେ କ'ଣ କହୁଛନ୍ତି ଏଠି?
ଏଇଠି ଆସିଲା ପରେ ମୁଁ ଚାହୁଁଛି ଯେ ନ୍ୟାୟ ଦରକାର, କିନ୍ତୁ ସେମାନେ କହୁଛନ୍ତି କ'ଣ ଆଜି ପର୍ଯ୍ୟନ୍ତ କିଛି କ୍ଲିଅର୍ କଟ୍ ହେଇନି।
ଆପଣ ଭଉଣୀ ସହ ଦେଖା କଲେ ଏବେ ନା?
ହଁ, ଦେଖା କରୁଥିଲି, କିନ୍ତୁ ମୋ ଭଉଣୀ ବହୁତ ଦୁଃଖରେ ଥିଲେ, କାନ୍ଦି ବି ଥିଲେ। ତ ସତ କଥାଟା କ'ଣ ହେଇଥିବ କି ମୁଁ ସେଟା ତ କହିପାରିବିନି, କିନ୍ତୁ ହଁ, ମୋତେ ଲାଗୁଛି କାହିଁକି ନା 4-5 ମାସ ହେଇଗଲାଣି ଆସିକିରି।
କ'ଣ ଲାଗୁଛି ଏମିତି କ'ଣ?
ତାପରେ ଏମିତି କଟକରୁ ଥିଲେ ପ୍ରଥମେ, କଟକରୁ ଏଇଟା ଆସିଲେ, ମାନେ କିଛି ଦିନ ପରେ ଏଇଠି ଟ୍ରାନ୍ସଫର୍ କଲେ। ତ ମୋତେ ଲାଗୁଛି କିଛି ଏଇଟା ଇଲିଗାଲି ହେଉଛି।
ମୁଁ ଆଜ୍ଞା ମନୋରଞ୍ଜନ ପାତ୍ର। ଆଉ
ଆଜ୍ଞା, ଆସିଥିଲେ ଏଠି ଦେଖିବା ପାଇଁ, କ'ଣ ଦେଖିଲେ କ'ଣ?
ଆଜ୍ଞା, ଆମେ ତ କିଛି ଜାଣିନଥିଲୁ। ଯେତେବେଳେ ଜାଣିଲୁ ଯେ ଏଇଠି ଏମିତି ଗୋଟେ ଘଟଣା ହେଉଛି, ତ ଆମେ ପାଖକୁ ଆସି ଦେଖିଲେ ଏବଂ ଏଥିରେ ଦେଖିଲେ ଯେ କ'ଣ ଗୋଟେ ଝିଅ, ମାନେ ନାବାଳିକା ଝିଅମାନଙ୍କୁ ଏ ଘରେ ଥିଲେ। ଆମେ ଦେଖିଲେ ବି ଘରେ ଥିଲେ ଏବଂ ବିଶେଷ ସୂତ୍ରରୁ ଜାଣିଲେ ଯେ ଏ ଝିଅମାନେ ସବୁ ବାହାରର ଝିଅ, କିଏ ଗଞ୍ଜାମର, କିଏ ଆନ୍ଧ୍ରର, କିଏ ବାଙ୍ଗାଲୋରରୁ, ଏଇ ଟାଇପ୍ର ଝିଅ ଏଠି ଅଛନ୍ତି। ଆଉ ଦେଖିଲେ ବି ଆଉ ଝିଅ ଗୁଡ଼ାକ ସବୁ ନାବାଳିକା ଏବଂ ସେମାନେ କହିବା କଥା ଯେ ଆମେ ଗୋଟେ କମ୍ପାନୀରେ କାମ କରୁଛେ ଏବଂ ସେ କମ୍ପାନୀରୁ ଆମେ କାମ କରି ଇଏ କରୁଛେ, ଆଉ ଭଡ଼ା ସୂତ୍ରରେ ଏମାନେ ଏଠି ଥିଲେ ହେଲା। ତାପରେ ଦେଖିଲା ବେଳକୁ ସେ ଭଡ଼ା ସୂତ୍ରରେ କିନ୍ତୁ ଏଠି ଜଣେ ଯାହା ଘରେ ଥିଲେ ସେ ଜଣେ ପୋଲିସ ଡିପାର୍ଟମେଣ୍ଟର ଲୋକ। ତେଣୁ ଆମକୁ ବି ଲାଗୁଛି ଯେ ପୋଲିସ ଡିପାର୍ଟମେଣ୍ଟର ଲୋକ ହେଇକି ଯଦି ସିଏ ଏଇ ଟାଇପ୍ର ପ୍ରଶ୍ରୟ ଦେବେ, ଆମ ବାରିପଦା ସହର ଗୋଟେ ଡିସିପ୍ଲିନ୍ ସହର ବୋଲି ଆମେ ଜାଣିଛେ, କିନ୍ତୁ ଏଠି ଏଇ ଟାଇପ୍ର ଯେଉଁ କାରସାଦି ଚାଲିଛି ବୋଲି ଆମେ ଜାଣୁଛେ, ଏବେ ସୁଦ୍ଧା କିଛି ଜାଣି ହେଇନାହିଁ। ତଥାପି ଆମେ ଭାବୁଛେ ୟାର ଗୋଟେ ସୁଚିନ୍ତିତ ପରିକଳ୍ପନା କରିକିରି ହେଇଥାଇପାରେ କିମ୍ବା ଏହାର ଗୋଟେ ସମାଧାନ ହେଉ ଏବଂ ଗୋଟେ ଭଲ ଭାବରେ ଯାଞ୍ଚ କରାଯାଉ ପ୍ରକୃତରେ ଘଟଣା କ'ଣ। 15-16ଟା ଝିଅ ଗୋଟେ ଘରେ ରହିବା ଏବଂ ତାଙ୍କର କୌଣସି ଡକୁମେଣ୍ଟ ନାହିଁ, କୌଣସି ମାନେ ରେଜିଷ୍ଟ୍ରେସନ୍ ନାହିଁ। ଆଉ ଛୁଆମାନେ କାନ୍ଦୁଥିଲେ ବି, ଆମେ ଆସି ଦେଖିଲା ବେଳକୁ କାନ୍ଦୁଥିଲେ ସବୁ ଛୁଆ। ତେଣୁ ନିଶ୍ଚିତ ଭାବରେ ଗୋଟେ କିଛି ଅଘଟଣ ଟାଇପ୍ର କାମ ହେଉଥିବ ବୋଲି ଆମେ ଆଶା କରୁଛୁ।